ସବୁ କେଳେଙ୍କାରୀ ପଛରେ ବଡ଼ବଡ଼ିଆ। ଏ ରାଜ୍ୟରେ ଘଟୁଥିବା ଭିନ୍ନ ଭିନ୍ନ ଘଟଣାକ୍ରମରୁ ଇଏ ସ୍ପଷ୍ଟ ସଂକେତ ଆସୁଛି ଯେ ବଡ଼ବଡ଼ିଆ ମାନେ କେମିତି ଗୋଟେ ବ୍ୟବସ୍ଥାକୁ ଡିରେଲ୍ କରିଛନ୍ତି, ବ୍ୟବସ୍ଥାକୁ ଅବ୍ୟବସ୍ଥାରେ ପରିଣତ କରିଛନ୍ତି। ସମସ୍ତ ପ୍ରକାରର ଅନୈତିକ କାର୍ଯ୍ୟକୁ ସେମାନେ ପ୍ରଶ୍ରୟ ଦେଉଛନ୍ତି ଆଉ ସେମାନଙ୍କର ଜାଣତରେ ହେଉ ଅଜାଣତରେ ହେଉ ଏ ଘଟଣାକ୍ରମ ଗୁଡ଼ିକ ଘଟୁଛି। ସେ ରାଜ୍ୟରେ ବହି ବିଭ୍ରାଟର ପ୍ରସଙ୍ଗ ହେଉ ବା ସିଏମ୍ରୁ ଫାଇଲ୍ ଚୋରି ଘଟଣା ହେଉ, ଏହାକୁ ନେଇକି ସାରା ରାଜ୍ୟବାସୀ କ୍ଷୁବ୍ଧ ଅଛନ୍ତି, ସମସ୍ତଙ୍କ ଭିତରେ କ୍ଷୋଭ ଅଛି। ଆଉ ଏହାକୁ ନେଇକି ଯେତେବେଳେ ତଦନ୍ତ ଆଗକୁ ଆଗକୁ ବଢୁଛି, ଏଥିରେ ବଡ଼ବଡ଼ିଆଙ୍କର ସମ୍ପୃକ୍ତି ସାମ୍ନାକୁ ଆସୁଛି। କ୍ଷମତାର ଅପବ୍ୟବହାର ଏମାନେ କରୁଛନ୍ତି ଆଉ କ୍ଷମତାର ଅପବ୍ୟବହାର କରିକି ଏ ଘଟଣାକ୍ରମ ଗୁଡ଼ିକ ଯେତେବେଳେ ସାମ୍ନାକୁ ଆସୁଛି, ସେତେବେଳେ ଚିନ୍ତା ବଢୁଛି ଆଗାମୀ ସମୟରେ ଯେ ଗୋଟିଏ ଗୋଟିଏ କାର୍ଯ୍ୟ କେମିତି ସୁରୁଖୁରୁରେ ହେଇପାରିବ। ରାଜ୍ୟରେ ବହି ତ୍ରୁଟି ଆଉ ଏ ପାଠ୍ୟପୁସ୍ତକ ବିବାଦ ଏକ ନୂଆ ମୋଡ଼ ନେଇଛି ଏବଂ ଇଏ ନୂଆ ମୋଡ଼ଟି ଏଭଳି ଏକ ସ୍ତରରେ ଆସିକି ପହଞ୍ଚିଛି, ଏସ୍ସିଇଆରଟିର ପୂର୍ବତନ ନିର୍ଦ୍ଦେଶକକୁ ଏ ମାମଲାରେ ଗିରଫ ହେବାକୁ ପଡ଼ିଛି। ତାଙ୍କର ଦାୟିତ୍ୱହୀନତା ସାମ୍ନାକୁ ଆସିଛି, କ୍ଷମତାର ଅପବ୍ୟବହାର କରିଥିବା ସାମ୍ନାକୁ ଆସିଛି। ଆଉ ସବୁଠୁ ବଡ଼ କଥା, ଏ ତଦନ୍ତ କମିଶନ ରିପୋର୍ଟ ହଜିବା ପଛରେ ବଡ଼ ବାବୁଙ୍କର ସମ୍ପୃକ୍ତି। ଏ ସବୁ କେଳେଙ୍କାରୀରେ ବଡ଼ବାବୁ ଅଛନ୍ତି, ବଡ଼ବଡ଼ିଆ ଅଛନ୍ତି ଆଉ ପୁସ୍ତକ ତ୍ରୁଟି ପାଇଁ ବି ଦାୟୀ ଏ ବଡ଼ବଡ଼ିଆ ଅଧିକାରୀମାନେ, ଏ ବଡ଼ ଅଧିକାରୀମାନେ ମଧ୍ୟ ଦାୟୀ। କ୍ଷମତାର ଅପବ୍ୟବହାର କରି ଚକ୍ରାନ୍ତ କରିଥିଲେ। ପିଲାମାନେ କିଭଳି ଭାବରେ ଠିକ୍ରେ ବହି ପାଇପାରିବେ ନାହିଁ, କିଭଳି ଭୁଲ ବହି ପହଞ୍ଚୁଛି, ସେମାନଙ୍କ ଏ ପୁରା ଘଟଣା ପାଇଁ ଏମାନଙ୍କୁ ଦାୟୀ କରାଯିବ ନାହିଁ କି? ଏ ମାମଲା ପଦାକୁ ଆସିବା ପରେ ଏ ଷଡ଼ଯନ୍ତ୍ରର ଗୁମର ଫିଟୁଛି, ଏ ପୁରା କାହାଣୀର ରହସ୍ୟ ଫିଟୁଛି ଯେ କିଭଳି ଭାବରେ ପାଠ୍ୟପୁସ୍ତକରେ ମାଳମାଳ ତ୍ରୁଟି ହେଲା। ଏ ତ୍ରୁଟି ଏଭଳି ସ୍ଥିତିକୁ ଆସିଲା, ଖାଲି ତଥ୍ୟଗତ ତ୍ରୁଟି ନୁହେଁ, ଭୌଗୋଳିକ ଭାବରେ ଯେଉଁ ତଥ୍ୟ ରଖାଯାଇଛି, ଚିତ୍ର ରଖାଯାଇଛି, ଏ ସବୁଠି ତ୍ରୁଟି ଦେଖିବାକୁ ମିଳିଲା। ତଥ୍ୟଗତ, ଭାଷାଗତ, ବୈଜ୍ଞାନିକ, ଭୌଗୋଳିକ, ଅନୁବାଦ ଜନିତ ଏ ଗୁରୁତର ତ୍ରୁଟି ଶିକ୍ଷକ ଆଉ ଅଭିଭାବକମାନେ ଚିହ୍ନଟ କରିଥିଲେ। ଇଏ ସଂଖ୍ୟା 1600ରୁ ଅତିକ୍ରମ କରି 2200, 2000 ପର୍ଯ୍ୟନ୍ତ ଯାଇଥିଲା। ଆଉ ଇଏ ଘଟଣାରେ ଯଦି ଆପଣ ଦେଖିବେ, 55ଟି ପାଠ୍ୟପୁସ୍ତକରେ ମାଳମାଳ ଭୁଲ ସାମ୍ନାକୁ ଆସିଥିଲା ଆଉ ଏ ଭୁଲ ସାମ୍ନାକୁ ଆସିବା ପରେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏ ବହି ପ୍ରସ୍ତୁତି ଆଉ ମୁଦ୍ରଣରେ ଯେଉଁ ଅପରାଧିକ ଷଡ଼ଯନ୍ତ୍ର ଅଛି, ରାଜ୍ୟ ରାଜକୋଷକୁ ପ୍ରାୟ 175 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଧକ୍କା ଲାଗିଛି, ଯାହା ପ୍ରାରମ୍ଭିକ ଭାବରେ ଆକଳନ କରାଯାଇଛି। ଆଉ ଇଏ କମିଶନ ରିପୋର୍ଟ ଆଧାରରେ ଯଦି ଆପଣ ଦେଖିବେ, ତତ୍କାଳୀନ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କ ସମେତ 4 ଜଣ ବରିଷ୍ଠ ଅଧିକାରୀ ଏଥିରେ ନିଲମ୍ବିତ ହୋଇଛନ୍ତି। ଅନ୍ୟ 6 ଜଣଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଛି। କିନ୍ତୁ ମନୋଜ ପାଢ଼ୀ ଜାଣିଶୁଣି ବହିଗୁଡ଼ିକର ଯାଞ୍ଚ କରିନଥିଲେ, ପ୍ରିଣ୍ଟିଂ ପାଇଁ ଅନୁମୋଦନ ଦେଇଥିଲେ, ଏ ଅଭିଯୋଗ ସାମ୍ନାକୁ ଆସିଛି, ଯାହାକି ତାଙ୍କର କର୍ତ୍ତବ୍ୟରେ ଚରମ ଅବହେଳା ଆଉ ଅପରାଧିକ ଆଚରଣ ଶ୍ରେଣୀଭୁକ୍ତ ହେଉଛି ଏବଂ ତାଙ୍କୁ ଏଥିପାଇଁ ଦାୟୀ କରାଯାଇଛି। ଏ ଘଟଣାରେ ଅଧିକରୁ ଅଧିକ ତଦନ୍ତ ଜାରି ରହିଛି। ତେବେ ବଡ଼ବାବୁଙ୍କର ତ୍ରୁଟି ପାଇଁ ପାଠ୍ୟପୁସ୍ତକରେ କେମିତି ହଜାର ହଜାର ଭୁଲ ବାହାରିଲା, ତାହା ତ ଦର୍ଶକ ବନ୍ଧୁ ଆପଣ ସମସ୍ତେ ଦେଖିଛନ୍ତି। ଆଉ ସରକାର ବଦନାମ ହେଲେ, କୋଟି କୋଟି ଟଙ୍କା ମଧ୍ୟ ଏଥିରେ ବର୍ବାଦ ହେଲା, ଏ କଥା ମଧ୍ୟ ଦେଖିବାକୁ ମିଳିଥିଲା। ଆଉ ତଦନ୍ତ ପରେ ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କୁ ପ୍ରଥମେ ନିଲମ୍ବନ କରାଯାଇଥିଲା ଆଉ ତା ପରବର୍ତ୍ତୀ ସମୟରେ ତାଙ୍କୁ ଗିରଫ କରାଯାଇଛି। କ୍ରାଇମବ୍ରାଞ୍ଚ ଏ ପୁରା ଘଟଣାର ତଦନ୍ତ କରି ମନୋଜ ପାଢ଼ୀଙ୍କୁ ଗିରଫ ମଧ୍ୟ କରିଛି। ଏବଂ ଏ ଗିରଫ ଯେତେବେଳେ ଆପଣ ଦେଖିବେ, ଏସ୍ସିଇଆରଟିର ଯେଉଁ ଅନ୍ୟ 3 ଜଣ ସହ ନିର୍ଦ୍ଦେଶକ ରହିଥିଲେ, ତାଙ୍କୁ ମଧ୍ୟ ଏ ଘଟଣାରେ ନିଲମ୍ବନ ମଧ୍ୟ କରାଯାଇଛି ଏବଂ ସେମାନେ କିଭଳି ଭାବରେ ଦାୟୀ ସେ ସମ୍ପୃକ୍ତି ମଧ୍ୟ ସାମ୍ନାକୁ ଆସିଥିଲା। 6 ଜଣଙ୍କ ବିରୋଧରେ ଏଥିରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହେଇଛି। ଦର୍ଶକ ବନ୍ଧୁ, ଏମାନେ ସମସ୍ତେ ସେଇ ବଡ଼ବଡ଼ିଆ ବାବୁ ବା ବିଭାଗର ବଡ଼ ବଡ଼ ପଦପଦବୀରେ କାମ କରୁଥିଲେ। ଆଉ କ୍ରାଇମବ୍ରାଞ୍ଚ ତଦନ୍ତ ଭାର ନେବା ପରେ ଏ ଅପରାଧିକ ଦିଗକୁ ନେଇକି ତଦନ୍ତ ଚାଲିଛି। କୋଉମାନେ ତ୍ରୁଟି କରିଥିଲେ, କୋଉମାନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ବହି ପ୍ରିଣ୍ଟିଂ ହେଇଥିଲା, ଏ ବହି ଆରମ୍ଭରୁ ଯେଉଁ ସ୍ତର ସ୍ତର ହେଇକି ପ୍ରିଣ୍ଟିଂ ପର୍ଯ୍ୟନ୍ତ ଯାଇଥିଲା ଆଉ ପିଲାଙ୍କ ପାଖରେ ପହଞ୍ଚିଥିଲା, କୋଉମାନେ ଦାୟୀ ହେବେ? ଓସେପା, ଏସ୍ସିଇଆରଟି ଏବଂ ପାଠ୍ୟପୁସ୍ତକ ମୁଦ୍ରଣ କାର୍ଯ୍ୟାଳୟରେ ମଧ୍ୟ ଏ ସମ୍ପର୍କରେ ଅଧିକ ତନାଘନା ମଧ୍ୟ ଦର୍ଶକ ବନ୍ଧୁ କରାଯାଇଛି। ଆଉ ସବୁଠୁ ବଡ଼ କଥା, ଏ ବଡ଼ବଡ଼ିଆ କିଭଳି ଭାବରେ ଭୁଲ କଲେ, ଯେଉଁମାନଙ୍କର ଉତ୍ତରଦାୟିତ୍ୱ ରହିଛି ଏ ବହି ଛାପିବା ପଛରେ ବା ଏ ବହି ପ୍ରସ୍ତୁତି ପଛରେ, ସେମାନେ କିଭଳି ଭାବରେ ଏତେ ବଡ଼ ତ୍ରୁଟି କଲେ ଆଉ ବିଭାଗୀୟ ଅଧିକାରୀଙ୍କୁ ତଦନ୍ତକାରୀ ଟିମ୍ ବର୍ତ୍ତମାନ ସମୟରେ ପଚରାଉଚରା କରୁଛି ଆଉ ଏ ଘଟଣାର ଚେର ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଚେଷ୍ଟା କରାଯାଉଛି। କିନ୍ତୁ ଇଏ ଯେଉଁ ଭୁଲ ହେଇଛି, ଇଏ ଅକ୍ଷମଣୀୟ, ଇଏ ଅପରାଧ ଶ୍ରେଣୀଭୁକ୍ତ।
ତ୍ରୁଟିପୂର୍ଣ୍ଣ ବହି ଆଉ ଅନ୍ୟ ତଥ୍ୟ ସଂଗ୍ରହ କରିକି ବର୍ତ୍ତମାନ ସମୟରେ ଅଧିକାରୀମାନେ ଯାଞ୍ଚ ଚଳାଇଛନ୍ତି ଯେ 55ରୁ ଉର୍ଦ୍ଧ୍ୱ ପାଠ୍ୟପୁସ୍ତକରେ ତ୍ରୁଟି ଅଛି, ମାଳମାଳ ଭୁଲ ସାମ୍ନାକୁ ଆସିଛି। ଆଉ ଏଥିରେ କେବଳ ତଥ୍ୟଗତ ଭୁଲ ନାହିଁ, ଭାଷାଗତ ଭୁଲ ବି ଅଛି, ଭୌଗୋଳିକ ଭୁଲ ଅଛି, ଏଥିସହିତ ଅନୁବାଦ ଜନିତ ତ୍ରୁଟି ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ ଆଉ ଏକ ଘଟଣାକ୍ରମ ଯେଉଁ ପାଠ୍ୟପୁସ୍ତକ ତ୍ରୁଟି ବ୍ୟତୀତ, ସେ ତ ମନୋଜ ପାଢ଼ୀଙ୍କର କଥା, କିନ୍ତୁ ଯେଉଁ ଦୁଇଟି ଫଟୋ ଆମେ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛନ୍ତି ମନୋଜ ମିଶ୍ର, ତତ୍କାଳୀନ IT secretary, ଏବଂ ରାଜେଶ ବର୍ମା, ଇଏ ତତ୍କାଳୀନ ପ୍ରମୁଖ ଶାସନ ସଚିବ ର୍ୟାଙ୍କର ଅଧିକାରୀ। ଇଏ ଘଟଣା ସାମ୍ନାକୁ ଆସୁଛି ଯେତେବେଳେ ସିଏମ୍ରୁ ଫାଇଲ୍ ଚୋରି ହେଉଛି। ରାଜ୍ୟ ପ୍ରଶାସନର ସବୁଠୁ ବଡ଼ ପ୍ରାଣକେନ୍ଦ୍ର ସିଏମ୍ରୁ ଯେତେବେଳେ ଫାଇଲ୍ ଚୋରି ହେଉଛି, ଏମାନେ ମଧ୍ୟ ତଦନ୍ତ ପରିସରଭୁକ୍ତ ଆସିଛନ୍ତି ବା ତଦନ୍ତ ପରିସର ଭିତରକୁ ଆସିଛନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ମୁଁ ଆପଣଙ୍କ ସାମ୍ନାରେ ରଖିବି। ସେ ପ୍ରଶ୍ନଗୁଡ଼ିକ ହେଉଛି, ସବୁ କେଳେଙ୍କାରୀରେ କାହିଁକି ରହୁଛି ବଡ଼ବଡ଼ିଆଙ୍କର ସମ୍ପୃକ୍ତି? ଏ ବଡ଼ବଡ଼ିଆ ମାନେ କିଭଳି ଭାବରେ ଏଥିରେ ସମ୍ପୃକ୍ତ ଅଛନ୍ତି ତାହା ଅତ୍ୟନ୍ତ ସନ୍ଦେହାସ୍ପଦ, ଏବଂ କାହିଁକି ସରକାରୀ ଚାକିରିର ନିୟମକୁ ଏମାନେ ମାନୁନାହାନ୍ତି, ଜଳାଞ୍ଜଳି ଦେଉଛନ୍ତି ଏବଂ ତାପରେ ଏତେ ବଡ଼ ତ୍ରୁଟି ହେଉଛି ଆଉ ସରକାର ବଦନାମ ହେବା ପର୍ଯ୍ୟନ୍ତ କଥା ଯାଉଛି, ଏବଂ କାହାକୁ ଖୁସି କରିବାକୁ ଏ ବାବୁମାନେ ଏ ନିୟମ ହୁଡ଼ୁଛନ୍ତି ବା ନିୟମ ଭାଙ୍ଗୁଛନ୍ତି, ତାକୁ ନେଇକି ଦର୍ଶକ ବନ୍ଧୁ ବଡ଼ ପ୍ରଶ୍ନ ସାମ୍ନାକୁ ଆସିଛି। ଆଉ ପ୍ରଶ୍ନ ଆସୁଛି ଯେ ଏଥିରେ ଅର୍ଥଲୋଭର କଥା ଅଛି ନା ଯେଉଁ ଷଡ଼ଯନ୍ତ୍ରର ଦିଗ କଥା କୁହାଯାଉଛି, ନା ୟା ପଛରେ କିଛି ଭିନ୍ନ କାରଣ ରହିଛି, ତାକୁ ନେଇକି ମଧ୍ୟ ଚର୍ଚ୍ଚା ଚାଲିଛି। ଏ ପୁରା ଘଟଣାରେ ଅର୍ଥ ତୋଷାରପାତର କଥା ଅଛି କି, ଅର୍ଥ ଲୋଭର କଥା ଅଛି କି, ଏବଂ ଉପରିସ୍ଥ ଅଧିକାରୀ କାହିଁକି ତୁରନ୍ତ ପଦକ୍ଷେପ ଏ ସମ୍ପର୍କରେ ନେଉନାହାନ୍ତି, ତାକୁ ନେଇକି ମଧ୍ୟ ପ୍ରଶ୍ନ ଦର୍ଶକ ବନ୍ଧୁ ସାମ୍ନାକୁ ଆସୁଛି। ଆଉ ଏ କଥା ବି ଉଠୁଛି ଯେ ଏ ବଡ଼ବଡ଼ିଆ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ତ? ଅତୀତରେ ଦେଖାଯାଇଛି ଅନେକ ଘଟଣାରେ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି, ଦୋଷୀ କିଏ ତାହା ମଧ୍ୟ ଆମେ ସମସ୍ତେ ଜାଣିଛେ। କେତେବେଳେ ଇଏ କମିଶନ ତଦନ୍ତ ରିପୋର୍ଟ ଭିତରେ ଏକଥା ରହିଯାଉଛି ତ କେତେବେଳେ ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉନି, ବା ଯଦି ହେଉଛି ସେମିତି ଆଖିଦୃଶିଆ ହେଉନି, ଆଉ ତାପରେ ନିଲମ୍ବନ ପରେ ପୁଣି ଥରେ ରିଇନଷ୍ଟେଟ୍ ହେଇଯାଉଛନ୍ତି କୌଣସି ନା କୌଣସି ପଦବୀକୁ। ଆଉ ସତ ସାମ୍ନାକୁ ଆସିବ ନା ତଦନ୍ତ ଅଧାରେ ଅଟକି ଯିବ, ତାକୁ ନେଇକି ଦର୍ଶକ ବନ୍ଧୁ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ସେ ଫାଇଲ ହଜିବା ଘଟଣା ହଉ ବା ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆସିଛି ବା ପୂର୍ବରୁ ଯେଉଁ ଚିତ୍ର ଆସିଛି ଯେ ବହି ତ୍ରୁଟି ପ୍ରସଙ୍ଗ, ଆମେ ଅଧିକ ଚର୍ଚ୍ଚା ଏ ସମ୍ପର୍କରେ କରିବା। ମୋ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଦିଲୀପ ବିଷୋୟୀ ଯୋଡ଼ି ହେଉଛନ୍ତି ଏବଂ ପୂର୍ବତନ ମୁଖ୍ୟ ଶାସନ ସଚିବ ସହଦେବ ସାହୁ ମଧ୍ୟ ଯୋଡ଼ି ହେଉଛନ୍ତି, ବାସୁଦେବ ଭଟ୍ଟ ଯେ ଓଡ଼ିଶା ଅଭିଭାବକ ମହାସଂଘର ସଭାପତି ସେ ମଧ୍ୟ ଯୋଡ଼ି ହେଉଛନ୍ତି। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଦିଲୀପ ସାର୍, ପ୍ରଥମେ ମୁଁ ଆପଣଙ୍କ ନିକଟରୁ ଆରମ୍ଭ କରିବି ଯେ ଏ ଷଡ଼ଯନ୍ତ୍ର ପଛରେ ବଡ଼ ବଡ଼ ବାବୁମାନଙ୍କର ସମ୍ପୃକ୍ତି ସାମ୍ନାକୁ ଆସୁଛି, କିନ୍ତୁ କେତେବେଳେ ଏମାନେ ଖସି ଯାଉଛନ୍ତି, କେତେବେଳେ ତଦନ୍ତ ଆଖିଦୃଶିଆ ହେଇପାରୁନାହିଁ, ଆଉ ସେ ବାଟ ନେଇକି ଏମାନେ ମଧ୍ୟ ଖସିବାର ସବୁ ବାଟକୁ ସେମାନେ ସଫା କରିଦେଉଛନ୍ତି। କେମିତି ଦେଖୁଛନ୍ତି ଏ ଘଟଣାକୁ?
ଦେଖନ୍ତୁ, ଯୋଉ ଦୁଇଟି ଘଟଣା ଆପଣ କହୁଛନ୍ତି, ସେ ଦୁଇଟି ଘଟଣାରେ ବଡ଼ ବଡ଼ ଯୋଉମାନେ ଅଫିସର ମାନେ ଅଛନ୍ତି ତାଙ୍କର ତଦନ୍ତ ପରିସରଭୁକ୍ତ କରାଯାଇଛି ଏବଂ ସ୍ପଷ୍ଟ ଭାବରେ ବି ତାହା ଦେଖାଦେଉଛି। ପୋଲିସ ସମନ କରିଛନ୍ତି ବା କ୍ରାଇମ ବ୍ରାଞ୍ଚ ଆରେଷ୍ଟ କରିଛନ୍ତି। ତ ସେଇ ବଡ଼ ବଡ଼ିଆ ମାନଙ୍କୁ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଗୋଟେ ପ୍ରୋସେସ ଆରମ୍ଭ ହେଇଛି ଏବଂ କଥା ରହିଛି ଯେ ବଡ଼ ବଡ଼ିଆ ମାନେ ଖସିଯିବେ ନା ରହିବେ। ଆପଣ ଦେଖିଥିବେ ଅତୀତରେ ଅଧିକାଂଶ ସମୟରେ ତଳିଆ କର୍ମଚାରୀଙ୍କୁ ତଦନ୍ତ ପରିସରଭୁକ୍ତ କରିକିରି ତାଙ୍କୁ ଦଣ୍ଡ ଦେଇକିରି ଘଟଣାକୁ ଚାପି ଦେବା ପାଇଁ ସଦାବେଳେ ବ୍ୟବସ୍ଥା ହୋଇଥାଏ। କିନ୍ତୁ ଏଇ ଘଟଣାରେ, ଏ ଦୁଇଟି ଘଟଣାରେ ବଡ଼ ବଡ଼ିଆଙ୍କୁ ତଦନ୍ତଭୁକ୍ତ କରିକିରି ସେମାନଙ୍କୁ କାହାକୁ ସମନ କରାଯାଇଛି, ପୋଲିସ ସମନ ହେଇଛନ୍ତି, କିଏକୁ କ୍ରାଇମ ବ୍ରାଞ୍ଚ ଆରେଷ୍ଟ କରିଛି। ବର୍ତ୍ତମାନ ଏଇ ଯୋଉ ଘଟଣା ଆପଣ ଦେଖୁଛନ୍ତି ଉପରୁ ତଳକୁ ଯାଉଛି, ପ୍ରାୟତଃ ତଳୁ ଉପରକୁ ଆସୁଥାଏ, କିନ୍ତୁ ଏବେ ଉପରୁ ତଳକୁ ଯାଉଛି। ତ ସେଇଥିରେ ଆମେ ଆଶା କରିବା ଯେ ଏ ତଦନ୍ତ ଠିକ ଭାବରେ ହବ ବୋଲିକି ଆମେ ଆଶା କରିବା।
ସାର୍, ଏ ଉପରୁ ତଳକୁ ଯିବା ଭିତରେ ତଦନ୍ତରେ ଆପଣ ଦେଖୁଛନ୍ତି ଏମାନଙ୍କ ଉପରେ ଆଉ କିଏ ଅଛନ୍ତି ନା ଏଇଠୁ ହିଁ ଆରମ୍ଭ ହୋଇଛି ବୋଲି ଆପଣ ଦେଖନ୍ତି?
ଦେଖନ୍ତୁ, ଯେ ଯୋଉଠି ଏଟା ଧରିଛନ୍ତି ସେଠୁ ଜଣା ପଡିବ, ଉପରେ ବି ଯଦି କିଏ ସେଥିରେ ସମ୍ପୃକ୍ତ ଥିବେ ଜଣା ପଡିବେ ଏବଂ ତଳେ ଥିବେ ଯୋଉମାନେ ସେମାନେ ତ ଜଣା ପଡିବେ ହିଁ ପଡିବେ। ଆପଣଙ୍କୁ ମୁଁ ଗୋଟେ କଥା କହୁଛି ଯେ ମୁଖ୍ୟମନ୍ତ୍ରୀଙ୍କ ଦଫତରରୁ ଫାଇଲ ହଜିଯିବା କଥା, ସେଥିରେ ତିନିଟା ଘଟଣା ଘଟିଥାଇପାରେ। ଗୋଟେ ହଉଛି ଫାଇଲ କୋଉଠି ମିସପ୍ଲେସ୍ ହେଇଥାଇପାରେ, ଫାଇଲ ହଜି ଯାଇଥାଇପାରେ, କିମ୍ବା ଫାଇଲ କିଏ ଜାଣି ଶୁଣିକିରି ଚୋରି କରି ନେଇଯାଇଥାଇପାରେ ବା କୋଉଠି ଲୁଚେଇକି ରଖିଥାଇପାରେ। ତିନିଟି ଘଟଣା ହେଇଥିବ। ଏବଂ ସେଇ ଘଟଣାରେ ଦେଖନ୍ତୁ, ଏଇ ଯୋଉ ଫାଇଲର ପ୍ରୋସେସ ଆପଣ ଦେଖନ୍ତୁ, ଯେତେବେଳେ ଚିଫ ମିନିଷ୍ଟରଙ୍କ ପାଖକୁ ଯେତେବେଳେ ଇନକ୍ୱାରି ରିପୋର୍ଟ ଆସିଲା, ଚିଫ ମିନିଷ୍ଟର ସେଟା ଗୋଟେ ମାର୍କ କରିଦିଅନ୍ତି ଏବଂ ତାଙ୍କର ଯିଏ ପ୍ରାଇଭେଟ ସେକ୍ରେଟାରୀ ଥାଆନ୍ତି ବା ପ୍ରିନ୍ସିପାଲ ସେକ୍ରେଟାରୀ ଥାଆନ୍ତି, ସିଏ ସେ ଫାଇଲକୁ ପଠାନ୍ତି କନସର୍ନ ତାଙ୍କ ସିଏମଓ ଅଫିସରେ। ବିଭିନ୍ନ ବିଭାଗ ପାଇଁ ବୁଝିବା ପାଇଁ ବିଭିନ୍ନ ଅଫିସର ମାନେ ଥାଆନ୍ତି, ସୋ ତାଙ୍କ ପାଖକୁ ପଠାନ୍ତି ଏବଂ ସେଇମାନେ ସେଇ ଫାଇଲକୁ ପରବର୍ତ୍ତୀ କାଳରେ କନସର୍ନ ଡିପାର୍ଟମେଣ୍ଟକୁ ପଠାନ୍ତି, ତା ଉପରେ ତର୍ଜମା କରିକିରି ଗୋଟେ ରିପୋର୍ଟ ଦେବା ପାଇଁ ବା ବ୍ରିଫିଂ କରିବା ପାଇଁ ଗୋଟେ ଦିଅନ୍ତି। ଏବଂ ଏଇ ଯୋଉ ଘଟଣାରେ ଆପଣ ଦେଖନ୍ତୁ, ଇଏ ଯୋଉ ଦୁଇ ଜଣଙ୍କୁ ଡକାଯାଇଛି, ପ୍ରଥମ କଥା ହଉଛି ରାଜେଶ ବର୍ମାଙ୍କୁ ଡକାଯାଇଛି, ସେ ପ୍ରିନ୍ସିପାଲ ସେକ୍ରେଟାରୀ ଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ଏବଂ ତାଙ୍କ ଆଉ ମନୋଜ ମିଶ୍ରଙ୍କୁ ଡକା ହେଇଛି। ମନୋଜ ମିଶ୍ର ଓଏସଡି ଥିଲେ ଚିଫ ମିନିଷ୍ଟର ଅଫିସରେ ଏବଂ ମୁଖ୍ୟତଃ ସେ IT ଡିପାର୍ଟମେଣ୍ଟର ସେକ୍ରେଟାରୀ ଥିଲେ। ଏଠି ଏଇ ଯୋଉ ସରକାରୀର ଏଇ ଯୋଉ ଫାଇଲ ମୁଭମେଣ୍ଟର ସବୁଠାରୁ ବଡ ଗୋଟେ ଡକୁମେଣ୍ଟ ହଉଛି, ସିଏ ହଉଛି ଓସ୍ୱାସ। ଓସ୍ୱାସରେ ଫାଇଲ ମୁଭମେଣ୍ଟ ହୁଏ, ତ ସେଇଥିପାଇଁ IT ସେକ୍ରେଟାରୀଙ୍କୁ ସମନ କରିଛନ୍ତି ପୋଲିସ ଏବଂ ତାଙ୍କଠୁ ଜାଣିବାକୁ ଚାହୁଁଛନ୍ତି ଯେ ଏଇ ଫାଇଲ ଗଲା କୁଆଡେ।
ସଦେବ ସାର୍ ବି ଆମ ସହିତ ଅଛନ୍ତି। ସଦେବ ସାର୍, ଇଏ ଘଟଣା ଯେତେବେଳେ ପ୍ରଥମେ ଏଫଆଇଆର ହେଲା, ତାପରେ ମାସେ ଖଣ୍ଡେ କିଛି ସ୍ୱର ଶବ୍ଦ ଶୁଭିଲା ନାହିଁ, ଆଉ ତାପରେ ଆମେ ମଧ୍ୟ ଏହାକୁ ନେଇକି ପ୍ରତିକ୍ରିୟା ପ୍ରକାଶ କରିକି ଖବର ମଧ୍ୟ କରିଥିଲୁ, ଲୋକଙ୍କ ଭିତରେ କ୍ଷୋଭ ଅଛି ଏ କଥା ମଧ୍ୟ ଜଣେଇଥିଲୁ। ତାପରେ ପୁଣି ଗୋଟେ ପ୍ରୋସେସ ଆରମ୍ଭ ହେଲା। ଏମିତି ବି ଆସିପାରେ, ଲୋକଙ୍କର ଆଶଙ୍କା ଅଛି ପୁଣି ଗୋଟେ ଧରପଗଡ଼ଟେ ଆଉ 2-4 ଦିନ 5 ଦିନ ପରେ ଥମିଯିବ, ଏ ଆଶଙ୍କା ବି ଲୋକ କରୁଛନ୍ତି। ଆପଣ କେମିତି ଦେଖନ୍ତି, ଇଏ ପୁରା ଯୋଉ ବ୍ୟବସ୍ଥା ଡିରେଲ ହେଉଛି, ୟା ପଛରେ ବଡ଼ବଡ଼ିଆ ଅଛନ୍ତି? ଶ୍ରୀଯୁକ୍ତ ସହଦେବ ସାହୁ।
ଆପଣ ମାନେ ଲକ୍ଷ୍ୟ କରିଥିବେ, ଆଜିକାଲି ଅନ୍ତତଃ ଗତ 20 ବର୍ଷ ହେଲା ଆଉ ପଲିଟିକ୍ସ ଆମର ଏଇଟା ସିଭିଲ ସର୍ଭିସ ହେଇକି ନାହିଁ, ଏଟା ପଲିଟିକାଲ ସର୍ଭିସ ହେଇଯାଇଛି। ଯେତେବେଳେ ନୂଆ ଗଭର୍ଣ୍ଣମେଣ୍ଟ ଆସୁଛି, ତାଙ୍କ ନିଜ ଲୋକ ରଖିବେ ବୋଲି ଅନ୍ୟ ଲୋକ ଚଢିବାରେ ଲାଗିଛନ୍ତି, ନିଜ ଲୋକ ରଖୁଛନ୍ତି। ଯେଉଁମାନେ ନିଜ ଲୋକ ବୋଲି ଭାବୁଛନ୍ତି, ସେମାନେ ଭାବୁଛନ୍ତି ଗୋଟେ ଖାଇବାର ଆସର ମିଳିଗଲା। ସେଇ ଦେଖନ୍ତୁ, ଯେଉଁମାନେ ସବୁ ଇନଭଲ୍ଭ ଅଛନ୍ତି, ସେମାନେ ସବୁ ମୁଖ୍ୟମନ୍ତ୍ରୀଙ୍କ ନିଜ ଲୋକ, ମୁଖ୍ୟମନ୍ତ୍ରୀଙ୍କ ପାର୍ଟିର ଲୋକ। ଏବେ ବି ଯିଏ ହଜେଇଥିବ, ସେ ବି ମୁଖ୍ୟମନ୍ତ୍ରୀଙ୍କ ଲୋକ। ଯୋଉମାନଙ୍କୁ ସେମାନେ ଯଦି ଆଜି ଅଫିସର ଖରାପ ବୋଲି ଭାବୁଛନ୍ତି, ଅନ୍ୟ ଦଳ କରି ଆସିଗଲା, ସେ ନିଜ ଦଳ ହେଇଯାଉଛି। ସେଭଳିଆ ପଲିଟିକାଲ ସର୍ଭିସ ହେଇଗଲାଣି। ପଲିଟିକାଲ ସର୍ଭିସ ଉପରେ ଥିବା ଲୋକ ସବୁ ଏଥିରେ ବ୍ୟସ୍ତ ଯଦି ରହିବେ, ପଲିଟିକାଲ ସର୍ଭିସ ମାନେ ମନ୍ତ୍ରୀଙ୍କ ସହିତ ସମ୍ପର୍କ। ମନ୍ତ୍ରୀ ଯଦି ଭଲ ପାଉଛନ୍ତି, ଆପଣ ଯାହା କଲେ ବି କ୍ଷତି ହେବନି, ନିଜର କ୍ଷତି ଆସିବନି। ଏବଂ ଥରେ କୋଉମାନେ ହୁଅନ୍ତି ପଲିଟିକାଲ ସର୍ଭିସକୁ? ଯେଉଁମାନେ ଚାହାନ୍ତି ଉପରି ଫୁପରି ମିଳେ, ପ୍ରଭାବଟା ବଢେ, ବେଶୀ ମିଳେ। ଚୁପ୍ ରହିଥିବା ଲୋକ ପଲିଟିକାଲ ସର୍ଭିସ ହୁଅନ୍ତିନି, ମନ୍ତ୍ରୀକୁ ଧରନ୍ତିନି। ତ ଥରେ ସେ ପଶିଛି ମାନେ ମନ୍ତ୍ରୀଙ୍କର, ମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ପ୍ରଧାନମନ୍ତ୍ରୀ କେନ୍ଦ୍ର ହୁଅନ୍ତୁ, ତାଙ୍କର ବ୍ଲୁ ଆଇଡ୍ ବୟ ହେଇଯାଆନ୍ତି। ଇଏ ଯାହା କରେ, ଯେମିତି ଗୁମାସ୍ତାକୁ ରକ୍ଷା କରେ ତା ମାଲିକ, ଇଏ ଗୁମାସ୍ତା ହେଇକି ରହନ୍ତି। ଧୀରେ ଧୀରେ ଦେଖନ୍ତି ଏମାନେ ଯେ ଖାଇଲେ ବି ଧରି ପାରିବେ ନାହିଁ। ଏମିତି ଖାଇବା ଯଦି ମିଳେ, ଖାଇବା ମାନେ ତ ଯିଏ ଦବ ଖାଇବାକୁ ସେ ତ କିଛି ଲାଭ ନବ, ତେଣୁ ସେ ତାର ବଦମାସି କରିବା ଆରମ୍ଭ କରେ।
ଆପଣ କହୁଛନ୍ତି ଏ ଗୋଟେ state sponsored corruption, state sponsor model, ଯୋଉଥିରେ ପୁରା ଏ କଥାଟିକୁ ବିକାଶ କରାଯାଇଛି।
ପଲିଟିକ୍ସ, ଏଇଟା ହଉଛି politics compulsion, politics push corruption। ଏଟା ଯୋଉମାନେ ହଉଛନ୍ତି, ସେ ନିଜ ଲୋକ କାହିଁକି ବାଛୁଛନ୍ତି? କାହିଁକି ସିନିୟରିଟି ହିସାବରେ ନଉନାହାନ୍ତି? ଯଦି ଖରାପ ତାକୁ ତଡୁନାହାନ୍ତି କାହିଁକି? ଯାହାକୁ ତଡୁଛନ୍ତି, ଯଦି ଉପରବାଲା କହିଲେ ତାକୁ ରଖିଦଉଛନ୍ତି କେମିତି? ଏଠୁ ତଡ଼ା ଖାଇଥିବା ଲୋକ ସେଠି ଡାଇରେକ୍ଟର ଜେନେରାଲ ହେଇଯାଉଛନ୍ତି କେନ୍ଦ୍ରରେ କେମିତି? ଇଏ ଇଞ୍ଜିନ କାମ କଲେ ସେ ଇଞ୍ଜିନ କାହିଁକି ଓଲଟେଇ ଦଉଛି? ଏଇସବୁ ପଲିଟିକ୍ସ ପଶୁଛି। ଏଇ ପଲିଟିକ୍ସ ଯଦି ପଶିବ, ସେ ଲୋକ ଆପେ ଆପେ ଭାବେ ମୁଁ ଖାଇଲେ ବି ଧରିବେନି ଏବଂ ଧରିବେନି। ଆପଣ ମୁଁ ଆଉ ଏତେ ବାଟକୁ ଯିବିନି, ଖାଲି କହିବି କାହିଁକି ଫାଇଲଟା ହଜିଲା। ଫାଇଲ ହଜେ ନାହିଁ। ଓସ୍ୱାସ ଯଦି ଧରିବେ, ସେଟା ତ ଇଣ୍ଟରନେଟ ରହିଲା, କେମିତି ପଳେଇବ? ଇଣ୍ଟରନେଟ ରହିଗଲା, ଖୋଲିଦେଲେ ବାହାରିବ। ଯଦି ତାହା ବାହାରୁ ନାହିଁ, ତାହେଲେ ଓସ୍ୱାସ ଯାଇନି। ସିଧା ଯଦି ଯାଇଥିବ, ସବୁଠି ରେକର୍ଡ ହେଇକି ରହେ, ଫାଇଲ ମୁଭମେଣ୍ଟର ରେକର୍ଡ ରହେ, ଡେସ୍ପାଚ ପଠାଏ ତାଙ୍କର ଯିଏ। ମୋ ପାଖକୁ ଯଦି ମୁଁ ଚିଫ ସେକ୍ରେଟାରୀ ଅଛି, ମୋ ପିଏସ୍ ପାଖକୁ ପଠେଇବ।
ତାହେଲେ ସାର୍, କଣ ତଦନ୍ତ ଚାଲିଛି? ଏ ମାସାଧିକ କାଳ ଅଧିକ ସମୟ ଧରିକି ଇଏ ଗୋଟେ ପୁରା ନାଟକବାଜି ଚାଲିଛି ଓଡ଼ିଶାବାସୀଙ୍କ ଆଗରେ।
ଖୋଜି ହଉନାହାନ୍ତି। ଏ ନ ଧରିବା ପାଇଁ ଏମିତି ହଉଛନ୍ତି, ନ ଧରିବା ପାଇଁ, ଲୋକଙ୍କୁ ହସେଇବା ପାଇଁ ଏମିତି ହଉଛନ୍ତି। ଯିଏ ଦେଖୁଛି ସେ ବି କୌଣସି କୌଣସି ମନ୍ତ୍ରୀଙ୍କର ଲୋକ ହବାକୁ ଚାହିଁବ, ସେ ବି ଧରିବନି ଭଲ କି ଦେଖିବେ। ଏସବୁ ଧରାଧରି କାମ ଚାଲିଛି। ଆଜିକାଲି ସର୍ଭିସଟା ପୁରା ପଲିଟିକାଲ ହେଇଗଲାଣି। ଆପଣ କୌଣସି ଜିନିଷରେ ସିଧା ପାଇବେ ଉତ୍ତର, ବଙ୍କିକି ସବୁ ମିଳିବ, କିଛି ହଉନି। ଆଜିକାଲି ତ ହେଲା ରୁଲିଂ ପାର୍ଟି ଯିଏ ହେଲା, ଥରେ ରୁଲିଂ ପାର୍ଟି ରହିଲା ମାନେ ସେ ଏମିତି ଇଲେକ୍ଟ୍ରାଲ କାରବାର କରୁଛି, ଇଲେକ୍ଟ୍ରାଲ ଅଟୋକ୍ରାସି ହେଇଯାଇଛି। ସେ ରହିବ, ବହୁତ ଦିନ ରହିବ।
ସାର୍, ତାପରେ ବି ଆଉ ଗୋଟେ ଜିନିଷ ଦେଖାଯାଉଛି, ଅନେକ ଦ୍ରୁତ ଅଫିସର ଅଛନ୍ତି ଯେ ପୂର୍ବ ସରକାରରେ ଯେମିତି ଥିଲେ ଏ ସରକାରରେ ବି ସେମିତି ସେମାନେ ସେଇଭଳି ଭାବରେ ତାଙ୍କର ବିରାଦରୀ ରହୁଛି, ସେଇଭଳି ଭାବରେ ତାଙ୍କର କର୍ତ୍ତୃତ୍ୱ ରହୁଛି।
ତା ତ ପଲିଟିସିଆନ ମାନେ ଜାଣନ୍ତି, ଯିଏ ଗତ ସରକାର ମାନୁନଥିଲା ସେ ଆମକୁ କାହିଁକି ମାନିବ? ଆମକୁ ବି ମାନିବନି। ସେ ବାଛନ୍ତି ଯେ ମାନିବା ଲୋକ। ତେଣୁ ଖୋସାମତିଆ ଲୋକ ସମସ୍ତେ ଖୋସାମତିଆ ହୁଅନ୍ତି। ସେ ତ ଇନ୍ଦ୍ରସେନା ବଦଳେ, କିନ୍ତୁ
ବାସୁଦେବ ବାବୁ, ଆପଣ ମଧ୍ୟ ଅଛନ୍ତି, ଆପଣ ଶୁଣୁଥିଲେ ସହଦେବ ସାହୁଙ୍କର ଯୋଉ ପ୍ରତିକ୍ରିୟା ଯେ ପଲିଟିକାଲ ସର୍ଭିସ ହେଇଯାଇଛି, ଆଉ ଆପଣ ଏ ତଦନ୍ତ ଭିତରେ ଆଶା ରଖୁଛନ୍ତି କି ଯେ ଏଇ ଯୋଉ କ୍ଷମତାସୀନ ଲୋକମାନେ ବା ତତ୍କାଳୀନ ଯୋଉ ସମୟରେ ଦାୟିତ୍ୱରେ ଥିଲେ ସେ ଲୋକମାନେ ପ୍ରକୃତରେ ଦଣ୍ଡ ପାଇବେ ତଦନ୍ତରେ, ନା ଇଏ ପୁରା ଗୋଟେ ଆଇୱାସ୍ ପାଇଁ ଚାଲିଛି ବର୍ତ୍ତମାନ ସମୟରେ ପ୍ରକ୍ରିୟା, ମାସେ ବସିଗଲେ ପୁଣି ଆମେ ପ୍ରଶ୍ନ ଉଠେଇଲେ ପୁଣି ଟିକେ ଧରପଗଡ଼ ହେଲା, ତାପରେ ପୁଣି ଖସିଯିବେ?
ଏଇ ଲୋକକୁ ଆଖିକୁ ବୁଝେଇ ଦେବା ପାଇଁ କିଛି ଦିନ ପାଇଁ ଦୃଷ୍ଟି ଦୂରରେ ରଖିବା ପାଇଁ ହୋଇଛି। ଆଉ
ବାସୁଦେବ ବାବୁ, ଆପଣଙ୍କ ପ୍ରତିକ୍ରିୟା?
ସହଦେବ ସାର୍ ଯାହା କହୁଛନ୍ତି ମୁଁ ସେଥିରେ ପୁରା ସହମତ ପ୍ରକାଶ କରୁଛି ସହଦେବ ସାର୍ଙ୍କ ସହିତ। କାହିଁକିନା ଏଇଟା ଆକ୍ଚୁଆଲି କହୁଛି ନା, ଆପଣ ଦେଖନ୍ତୁ, ଗୋଟେ ଓସୱାସ ଫାଇଲରେ କେବେ ବି କୌଣସି ଫାଇଲ ମିସ୍ ହବନି। ଆମେ ପଚାରୁଥିଲୁ ଆପଣଙ୍କର ସହିତ ଯେ ତଦନ୍ତ କମିଶନ, ଦୁଇଟି ତଦନ୍ତ କମିଶନ ଥିଲା। ଗୋଟେ ତଦନ୍ତ କମିଶନ ହଉଛି ଆପଣଙ୍କର ଯୋଉଟା ହଉଛି ସମ୍ ହସ୍ପିଟାଲ, ଆଉ ଗୋଟେ ହଉଛି ଆପଣଙ୍କର ଏଠାର ଯୋଉ ତଦନ୍ତ ଥିଲା, ଆଉ ଗୋଟେ
ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ।
ଲକ୍ଷ୍ମଣ ସରସ୍ୱତୀ ଯୋଉ ସେତେବେଳେ ଯିଏ ଥିଲେ ଆପଣଙ୍କର ଆରଡିସି ଥିଲେ, ଆମେ ତାଙ୍କ ସହିତ ଯୋଗାଯୋଗ କରିଥିଲୁ। ସେ କ୍ଲିୟରଲି କହିଲେ ଯେ ହାର୍ଡ କପି ମଧ୍ୟ ଦିଆ ହେଇଥାଏ, ଆଉ ଆରଡିସି ର ଅଫିସରେ କନଫିଡେନ୍ସିଆଲ ଫାଇଲ ଗୋଟେ ଥାଏ ଯୋଉଟାକ ସମ୍ ହସ୍ପିଟାଲ ହେଇଥିଲା, ଆଜି ପର୍ଯ୍ୟନ୍ତ ସେଇଟା ଅଛି। କିନ୍ତୁ ତାକୁ ନ ଖୋଜିକି ଯୋଉଭଳି ରେଟ୍ ମାନେ ଆଜି କହୁଛନ୍ତି ଯେ ଫାଇଲ ହଜି ପୋଲିସ ତଦନ୍ତ କରୁଛି, ତଦନ୍ତ କରୁଛି ମାନେ ଏଇଟା ଗୋଟେ ଜଷ୍ଟ ଗୋଟେ ଶୋ ବଜି ଚାଲିଛି। ମନୋଜ ମିଶ୍ରକୁ ଡାକିଦେଲେ, ସେ ଆମର ରାଜେଶ ବର୍ମା ରିଟାୟାର୍ଡ କରିବା ଆସିକି ହେଇଗଲାଣି 5 ବର୍ଷ, ସେ ପ୍ରେସିଡେଣ୍ଟଙ୍କ ଅଫିସରେ ଥିଲେ। ପ୍ରେସିଡେଣ୍ଟଙ୍କ ଅଫିସରେ ପ୍ରିନ୍ସିପାଲ ସେକ୍ରେଟାରୀ ପୋଲିସ ଆସି ପୋଲିସ ଷ୍ଟେସନ ଆସିକି ଇନକ୍ୱାରି କରିବାକୁ ଆଲାଉ କରିବେ? ସେଇଟା ଜଷ୍ଟ କଣ କଲେ, ଜଷ୍ଟ ସେମାନେ କିଛି ଦିନ ଟାଇମ ଗ୍ୟାପ୍ ଆଡଜଷ୍ଟମେଣ୍ଟ କରୁଛନ୍ତି, ଏଇଟାକୁ ଆପଣ ଡାଇଲ୍ୟୁଟ୍ କରିବାକୁ ଚେଷ୍ଟା କରୁଛନ୍ତି।
କିନ୍ତୁ ବହି ତ୍ରୁଟିରେ ଯୋଉ ତଦନ୍ତଟି ଚାଲିଛି, ବହି ତ୍ରୁଟିରେ ଓସିଆରଟିର ଯିଏ ପୂର୍ବତନ ନିର୍ଦ୍ଦେଶକ ତାଙ୍କୁ ଗିରଫ କରାଯାଉଛି, ଆପଣ ଦେଖୁନାହାନ୍ତି କି ଗୋଟେ ବଡ଼ ଘଟଣା? ଆଉ ବଡ଼ବଡ଼ିଆଙ୍କର ସମ୍ପୃକ୍ତି ସବୁଠୁ ବଡ଼ କଥା, ଯୋଉ କ୍ଷମତାସୀନ ଲୋକମାନଙ୍କର ସମ୍ପୃକ୍ତି ସବୁଠୁ ବଡ଼ କଥା। ଆଉ ଦିଲୀପ ସାର୍ କହୁଥିଲେ ଯେ ତଦନ୍ତଟା ଏଥର ଉପରୁ ତଳକୁ ଯାଉଛି, ତଳୁ ଉପରକୁ ନୁହେଁ, ଉପରୁ ତଳକୁ ଆସୁଛି।
ନାଇଁ, ଏଇଟା ଆକ୍ଚୁଆଲି ଯୋଉ କ୍ରାଇମ ବ୍ରାଞ୍ଚ ତଦନ୍ତ କରୁଛି ସେ ଗୋଟେ ଭୁଲ ଧାରାରେ ଯାଉଛି, ଯାହା ଆମେ ବହି ଉପରେ କହିବୁ।
କଣ ଭୁଲ ଅଛି?
ବହି ଭୁଲରେ, ଭୁଲ ଉପରେ ମାନେ ବହି କିଏ, ବହି କୋଉ ସମୟରେ ଆରମ୍ଭ କରାଯାଇଥିଲା? ଯେତେବେଳେ ଶାଳିନୀ ପଣ୍ଡିତ ଏଠି ଥିଲେ ସେକ୍ରେଟାରୀ, ସେତେବେଳେ ବହିର ପ୍ରୋସେସ ଆରମ୍ଭ ହେଇଥିଲା। ସେ କମିଟିର ଚେୟାରମ୍ୟାନ ଥିଲେ, ତାଙ୍କୁ ଏତେବେଳେ ଯେ ସେମାନେ ଇଣ୍ଟରୋଗେଟ କଲାଣି କି? ନମ୍ବର 1। ନମ୍ବର 2, ସେତେବେଳେ ଯୋଉ ଏଣ୍ଟାୟାର ଟିମ୍ ଥିଲା, ଡାଇରେକ୍ଟର ମାନେ ଥିଲେ, ସେମାନଙ୍କୁ ସବୁ ଡାକିଛନ୍ତି କି? ଇଏ ଗୋଟେ କଣ କି ମନୋଜ ମିଶ୍ର ଠିକ ଅଛି, ଏ ଯୋଉ ଆପଣଙ୍କର ଯୋଉ ମନୋଜ ପାଢୀ ଗୋଟେ ଲାଷ୍ଟ ମ୍ୟାନ, ସେ ଯେହେତୁ ସେ ଆରମ୍ଭ ହେଇଗଲା, ଠିକ ଅଛି, କିନ୍ତୁ ଅପର ଲେବୁଲରେ ଯୋଉମାନେ, ଆକ୍ଚୁଆଲି ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ଏଣ୍ଟାୟାର ମନିଟରିଂ ହେଇଥିଲା ମିନିଷ୍ଟରଙ୍କ ଅଫିସରୁ। ସେମାନେ ସିସିଟିଭି କି ସିଜ୍ କଲେଣି କେତେବେଳେ ଯା କୋଉ କୋଉମାନେ ତାଙ୍କ ଅଫିସରେ ବସିକି ମନିଟର, ତାଙ୍କ ମନ୍ତ୍ରୀଙ୍କ ଘରେ ବସିକି ମନିଟରିଂ କରୁଥିଲେ, ଏତେବେଳେ ସିଜ୍ କରିନାହାନ୍ତି। ମୁଖ୍ୟ ଯାହା ସହଦେବ ସାର୍ କହୁଥିଲେ, ମୁଖ୍ୟମନ୍ତ୍ରୀଙ୍କ ଅଫିସରେ କିଏ ମନୋଜ ପାଢୀ କାହା ନାଁ ସବୁବେଳେ ବାରମ୍ବାର ନଉଥିଲେ, ମୋର ଷଡଙ୍ଗିଆ ଅଛନ୍ତି, ଷଡଙ୍ଗିଆ ଅଛନ୍ତି, ତାଙ୍କ ସହିତ ଇଣ୍ଟରୋଗେଟ କଲାଣି କି? ଖାଲି ଜଣକୁ କରିଦେଇକି ଜଷ୍ଟ ଟାଇମ ଗ୍ୟାପ୍ ଆଡଜଷ୍ଟମେଣ୍ଟ କରିବେ। ମାସ ଯେମିତି ବଳଭଦ୍ରଙ୍କର ମୂର୍ତ୍ତି ଗଢିଥିଲା, ଯାହା ହେଇଥିଲା ସେମିତି ବର୍ଷେ ପରେ ଲୋକ ଆକୁ ଭୁଲିଯିବେ, ଇଏ ବହି ଇସ୍ୟୁ ମଧ୍ୟ ଡାଇଲ୍ୟୁଟ।
ତ ଆପଣ କହୁଛନ୍ତି ଏ ମନୋଜ ପାଢୀଙ୍କ ଉପରେ ଆହୁରି ଅନେକ ଲୋକ ଅଛନ୍ତି, ଅନେକ ପାଢୀ ଥିବେ, ଅନେକ ଅନେକ ସାଙ୍ଗିଆଧାରୀ ଲୋକ ଅଛନ୍ତି।
କହିଲି ଆପଣଙ୍କୁ କ୍ଲିୟର କଟ୍ ନାଁ ପୁରା କହିଲି, ସେକ୍ରେଟାରୀଙ୍କ ନାଁ କହିଲି ଶାଳିନୀ ପଣ୍ଡିତ, ଆପଣଙ୍କ ନାଁ କହିଲି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଅଫିସ କଥା କହୁଛି, ତାଙ୍କ ପ୍ରାଇଭେଟ ସେକ୍ରେଟାରୀ ଆରମ୍ଭ କରି ତାଙ୍କର ଘରେ ଯୋଉମାନେ ପୁରା ଆରଏସଏସ ର ଲୋକମାନେ ବସିକି ଯୋଉ ମନିଟରିଂ କରୁଥିଲେ, ନାଁ ମୁଁ କହିଦେବି ଯଦି ମତେ କହିବେ। ମତେ କ୍ରାଇମ ବ୍ରାଞ୍ଚକୁ ଆମେ ଚିଠି ଦେଇଛୁ ଯେ ଆମକୁ ଡାକନ୍ତୁ, ଆପଣ ଆମକୁ ଇଣ୍ଟରୋଗେଟ କରନ୍ତୁ, ଆମେ ସତ କଥା କହିବୁ, କାରଣ ଆମେ ଫ୍ୟାକ୍ଟ ଫାଇଣ୍ଡିଂ କରିଛୁ। ଆମେ ଅଭିଭାବକ ମହାସଂଘ ତରଫରୁ ସବୁ ଅଫିସର ମାନଙ୍କୁ ଯାଇକି ପଚାରିକି ଆମେ ବୁଝିକି ଆସିଛୁ। ବହୁତ ଲୋକ କହନ୍ତି, ବହୁତ ଲୋକ ଲୁଚାନ୍ତି।
ତାହେଲେ ମନୋଜ ପାଢୀଙ୍କୁ କିଏ ବଳି ପକେଇଲା? ମନୋଜ ପାଢୀଙ୍କୁ ତାହେଲେ କିଏ ବଳି ପକେଇଲା, ଆପଣ ଯଦି କହୁଛନ୍ତି ଉପରେ ଏତେ ଅଛନ୍ତି?
ମନୋଜ ପାଢୀ ଦେଖନ୍ତୁ, କ୍ରାଇମ ବ୍ରାଞ୍ଚ ତଦନ୍ତ ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ପାଟିରୁ ବାହାରି ଯାଇଛି, ଏଇଟା ଗୋଟେ ଷଡଯନ୍ତ୍ର ହେଇଛି।
ତାଙ୍କୁ ଗୋଟେ ସରକାରକୁ ବଞ୍ଚେଇବା ପାଇଁ ମୁଖ୍ୟମନ୍ତ୍ରୀ ଯେହେତୁ କହିଦେଇଛନ୍ତି, ଗୋଟେ ଜଣକୁ ଆରେଷ୍ଟ କରି ଗୋଟେ କ୍ରାଇମ ବ୍ରାଞ୍ଚ ତଦନ୍ତ କରିକି ଏଇଟାକୁ ଜଷ୍ଟ ମାସେ 2 ମାସ ଭିତରେ ଡାଇଲ୍ୟୁଟ୍ କରିବାକୁ ଚେଷ୍ଟା ଚାଲିଛି। କିନ୍ତୁ ଓଡ଼ିଶା ସାରା ସମସ୍ତେ ଜାଣିଛନ୍ତି, ଯୋଉ ପର୍ଯ୍ୟନ୍ତ ଗାଁରେ ବହି ଥିବ ସେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଏବଂ ସରକାର ହରଡ଼ଘଣାରେ ରହିବେ ବୋଲି।
କିନ୍ତୁ ଆପଣମାନେ ତଦନ୍ତ ହେଲେ କହିବେ, ନହେଲେ ବି କହିବେ।
ତଦନ୍ତ କଣ ହଉଛି ଆଜ୍ଞା? ଏଇଟା ତଦନ୍ତକୁ କୁହାଯିବ? ଆଉ ଗୋଟେ ନ୍ୟାୟିକ ତଦନ୍ତ କରୁନାହାନ୍ତି, ଗୋଟେ ଇଣ୍ଡିପେଣ୍ଡେଣ୍ଟ ତଦନ୍ତ କରୁନାହାନ୍ତି। କ୍ରାଇମ ବ୍ରାଞ୍ଚ ତ ସେଇ ହୋମ ଡିପାର୍ଟମେଣ୍ଟ ଅଣ୍ଡରରେ, ମୁଖ୍ୟମନ୍ତ୍ରୀଙ୍କ ଅଣ୍ଡରରେ, ସେଇ ଷଡ଼ଙ୍ଗୀ ହ୍ୟାଣ୍ଡେଲ କରୁଛନ୍ତି। ସେ ତାଙ୍କ ବିରୁଦ୍ଧରେ ଇଣ୍ଟରଭ୍ୟୁ ଗୋଟେ କରିବ କଣ ଆପଣ? ମୁଁ ବୁଝିପାରୁନି।
ମୁଁ ଫେରୁଛି ଆପଣମାନଙ୍କ ନିକଟକୁ। ଦିଲ୍ଲୀପ ସାର୍ ମଧ୍ୟ କହିବେ, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ମଧ୍ୟ ଉଠିଲାଣି। ଗୋଟେ ଛୋଟ ବିରତିର ସମୟ। ଦର୍ଶକ ବନ୍ଧୁ, ଯେତେବେଳେ ଆମେ ଦେଖୁଛୁ ଯେ ଅନେକ ତ୍ରୁଟି ଆଉ ଅନେକ କେଳେଙ୍କାରୀ ପଛରେ ଏ ବଡ଼ବଡ଼ିଆଙ୍କର କଥା ଆସୁଛି, ଖାଲି ଏଇ ବଡ଼ବଡ଼ିଆ ମାନେ ଯେଉଁମାନେ ପୁରା ଲାଇମଲାଇଟକୁ ଆସିଛନ୍ତି ସେମାନେ ନୁହେଁ, ଆଙ୍କ ଉପରେ ବି ଆହୁରି ଅନେକ ଅଛନ୍ତି, ଏ ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି।